ପିଏମ୍ ମୋଦୀଙ୍କୁ ହତ୍ୟା ଧମକ। ଅଷ୍ଟ୍ରେଲିଆରୁ ଦିଲ୍ଲୀ ହାଇ ଆଲର୍ଟ। ଚହଳ ପକାଇଲା ଫେସବୁକ୍ ପୋଷ୍ଟ। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ପୁଣି ହତ୍ୟା ଧମକ। ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ହେଲେ ଏହି ଗସ୍ତ ପୂର୍ବରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଜରିଆରେ ତାଙ୍କୁ ଜୀବନରୁ ମାରିଦେବାକୁ ଖୋଲା ଧମକ ଦିଆଯାଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ କେବଳ ଅଷ୍ଟ୍ରେଲିଆରୁ ନୂଆଦିଲ୍ଲୀରେ ହଇଚଇ ସୃଷ୍ଟି ଖେଳିଯାଇଛି। ଅଷ୍ଟ୍ରେଲିଆ ଫେଡେରାଲ ପୁଲିସ ଏହି ଘଟଣାକୁ ଗୁରୁତର ସହ ନେଇ ଛାନଭିନ ଆରମ୍ଭ କରିଦେଇଛି। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହରରେ ପହଞ୍ଚିବେ। ସେଠାରେ ଥିବା ପ୍ରସିଦ୍ଧ ମାର୍ଭଲ ଷ୍ଟାଡିୟମରେ ଭାରତୀୟ ବଂଶୋଦ୍ଭବ ଏବଂ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ଏକ ବିଶାଳ କମ୍ୟୁନିଟି ସପୋର୍ଟ କାର୍ଯ୍ୟକ୍ରମ ଆୟୋଜିତ ହେବାର ଅଛି। ତେଣୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ନାଁ ରଖାଯାଇଛି ମେଲବର୍ଣ୍ଣ ମିଟ୍ସ ମୋଦି, ଯେଉଁଥିରେ ହଜାର ହଜାର ଲୋକଙ୍କ ସମାଗମ ହେବ। କାର୍ଯ୍ୟକ୍ରମର ବ୍ୟାପକ ପ୍ରଚାର ପ୍ରସାର ବର୍ତ୍ତମାନ ଫେସବୁକ୍ରେ ଜୋରସୋରରେ କରାଯାଉଛି। କିନ୍ତୁ ଏହି ପ୍ରଚାର ଅଭିଯାନର ଫେସବୁକ୍ ପୋଷ୍ଟର ମ୍ୟାସେଜ ବକ୍ସରେ ମୋଦୀଙ୍କୁ ହତ୍ୟା ଧମକ ଦିଆଯିବା ପରେ ଚହଳ ପଡ଼ିଯାଇଛି। ଧମକ ଦେଇଥିବା ବ୍ୟକ୍ତିର ଫେସବୁକ୍ ଆକାଉଣ୍ଟ ନାଁ ଅବୁ ମୁସ୍ତାଫା ବୋଲି ଜଣାପଡ଼ିଛି। ଏହି ଆକାଉଣ୍ଟରୁ ଆସିଥିବା ଧମକପୂର୍ଣ୍ଣ ପୋଷ୍ଟରେ ଅତ୍ୟନ୍ତ ସାଂଘାତିକ ତଥ୍ୟ ଲେଖାଯାଇଛି। ଦୁର୍ବୃତ୍ତ ଜଣକ ନିଜ ପୋଷ୍ଟରେ ଚେତାବନୀ ଦେଇ ଲେଖିଛି ଯେ କାର୍ଯ୍ୟକ୍ରମ ସମୟରେ ଷ୍ଟାଡିୟମର ଛାତକୁ ଯେପରି ସମ୍ପୂର୍ଣ୍ଣ ବନ୍ଦ ରଖାଯାଏ, ନଚେତ୍ ମୋଦି ସବୁଦିନ ପାଇଁ ଆଖି ବୁଜିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଅଷ୍ଟ୍ରେଲିଆର ସୁରକ୍ଷା ଏଜେନ୍ସିମାନେ ପୂର୍ବରୁ ହିଁ ହାଇ ଆଲର୍ଟରେ ଥିଲେ। ଏବେ ଫେସବୁକ୍ ପୋଷ୍ଟରେ ଏହି ହତ୍ୟା ଧମକ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଅଷ୍ଟ୍ରେଲିଆ ଫେଡେରାଲ ପୁଲିସ ପକ୍ଷରୁ ଏହି ଘଟଣାର ତୁରନ୍ତ ଛାନଭିନ ଆରମ୍ଭ ହୋଇଛି। ସାଇବର ବିଭାଗର ତଦନ୍ତ ପରେ ଧମକପୂର୍ଣ୍ଣ ପୋଷ୍ଟ କରିଥିବା ଆଇପି ଆଡ୍ରେସକୁ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ବଡ଼ କଥା ହେଉଛି, ଏନେଇ ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ ସୁରକ୍ଷା ଏଜେନ୍ସି ବା ସରକାରଙ୍କ ପକ୍ଷରୁ କୌଣସି ବୟାନ ଜାରି କରାଯାଇନାହିଁ। ଅଭିଯୁକ୍ତ ଗିରଫ ହେବା ପରେ ହିଁ ଏହି ଧମକ ପଛର ପ୍ରକୃତ ଉଦ୍ଦେଶ୍ୟ ସାମ୍ନାକୁ ଆସିବ। Bureau report, Kanak digital.